ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। 80% ସ୍କୁଲରେ ହେଡ଼୍ ସାର୍ ନାହାନ୍ତି। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକକୁ ଗୁରୁତ୍ୱ ଦେଉଛନ୍ତି। ପ୍ରାଥମିକ ଶିକ୍ଷାରେ ମଡେଲ ସ୍କୁଲଠୁ ଆରମ୍ଭ କରି ଶିକ୍ଷକ ନିଯୁକ୍ତି ଯାଏଁ ପ୍ରାଧାନ୍ୟ ଦିଆଯାଉଛି। ହେଲେ ରାଜ୍ୟରେ 80%ରୁ ଅଧିକ ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ଚାଲିଛି ସ୍କୁଲ। ଶିକ୍ଷକକୁ ବରିଷ୍ଠ ଆଧାରରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଉଛି। ଏହିପରି ଦାୟିତ୍ୱ ଗ୍ରହଣ କରିବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକ। ବାଧ୍ୟରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ହେଲେ ଉକ୍ତ ଶିକ୍ଷକ ପାଠ ପଢ଼ାଇବେ ନା ସରକାରୀ କାର୍ଯ୍ୟକ୍ରମକୁ ଦେଖିବେ, ତାକୁ ନେଇ ସଙ୍କଟରେ ରହୁଛନ୍ତି। ରାଜ୍ୟର 45,000ରୁ ଅଧିକ ସରକାରୀ ସ୍କୁଲରେ ରହିଛନ୍ତି। ଏଥିରେ ପ୍ରାଥମିକ ଶିକ୍ଷକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ରହି ମଧ୍ୟ ରହିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ହାଇସ୍କୁଲ ରହିଛି, ସେଠାରେ ଅଧିକାଂଶ ସ୍କୁଲର ସ୍ୱତନ୍ତ୍ର ପ୍ରଧାନ ଶିକ୍ଷକ ନିଯୁକ୍ତି କରିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁଠାରେ ଅଧିକାଂଶ ସ୍କୁଲରେ ସ୍ୱତନ୍ତ୍ର ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଆଯାଇଛି, ଓଡ଼ିଶା ଶିକ୍ଷା ସେବା ଓଏଏସ୍ ର୍ୟାଙ୍କର ଅଧିକାରୀଙ୍କୁ ନିଯୁକ୍ତ ମିଳିଛି। ଯେଉଁ ସ୍କୁଲ ପ୍ରାଥମିକ, ଉଚ୍ଚ ମାଧ୍ୟମିକ, ହାଇସ୍କୁଲ ମଧ୍ୟ ମିଶି ରହିଛି, ସେଠାରେ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରାଥମିକ ସ୍କୁଲର ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି। ହେଲେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ସ୍ୱତନ୍ତ୍ର ପ୍ରାଥମିକ ଶିକ୍ଷକ, ପ୍ରଧାନ ଶିକ୍ଷକ ନାହାନ୍ତି। ସରକାରୀ ତଥ୍ୟ ଅନୁଯାୟୀ ମେ 31 ତାରିଖ ସୁଦ୍ଧା ପ୍ରାଥମିକ ବିଦ୍ୟାଳୟରେ ବରିଷ୍ଠ ପ୍ରଧାନ ଶିକ୍ଷକ ପଦବୀ 668ଟି ଖାଲି ପଡ଼ିଥିଲା ବେଳେ ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ପଦବୀ ଆପଣଙ୍କର 12,525ଟି ଖାଲି ପଡ଼ିଛି। ସେହିପରି ପ୍ରାଥମିକ ସ୍କୁଲରେ 5006ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ମୋଟ 18,209ଟି ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। କିନ୍ତୁ ଜଣେ ଅଧିକାରୀଙ୍କର କହିବା କଥା, ବାସ୍ତବରେ 80ରୁ 85% ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକ କହିବା କଥା, ପ୍ରାଥମିକ ସ୍କୁଲରେ ସିଧାସଳଖ ପ୍ରଧାନ ଶିକ୍ଷକ ନିଯୁକ୍ତି ନେଇ ସରକାର କୌଣସି ପ୍ରସ୍ତାବ ବା ପ୍ରାବଧାନ ନାହିଁ। କାର୍ଯ୍ୟରତ ଶିକ୍ଷକକୁ ପଦୋନ୍ନତି ଦିଆଯାଇ ସେମାନଙ୍କୁ ପ୍ରଧାନ ଶିକ୍ଷକ କରାଯାଇଥାଏ। ହେଲେ 4 ବର୍ଷରୁ ଅଧିକ ଦିନ ହେଲାଣି ଏହି ପଦୋନ୍ନତି ମିଳୁନାହିଁ। ସରକାରୀ କହୁଛନ୍ତି, ଓଟିଇଟି ଉତ୍ତୀର୍ଣ୍ଣ ନହେଲେ ପଦୋନ୍ନତି ଦିଆଯିବ ନାହିଁ, ଯାହାଫଳରେ ପଦୋନ୍ନତି ହୋଇପାରୁନାହାନ୍ତି। ଏହିପରି ଅନେକ ସ୍କୁଲରେ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବା ପାଇଁ ଟଣାଓଟରା ହେଉଛନ୍ତି। ଯଦି କୌଣସି ଶିକ୍ଷକ ଦାୟିତ୍ୱ ନେବାକୁ ଅମଙ୍ଗ ହେଉଛନ୍ତି, ସେଠାରେ ଜୋର ଜବରଦସ୍ତ ଦୃଢ଼ ଶିକ୍ଷା ଅଧିକାରୀ, ଜିଲ୍ଲା ଅଧିକାରୀ ବୁଝାସୁଝା କରି ଦାୟିତ୍ୱ ପ୍ରଚଳନ କରୁଛନ୍ତି। ଏହିପରି ଯୋଗୁଁ ଯେଉଁ ସବୁ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ସେଠାରେ ସ୍ଥିତି ତ ସାଂଘାତିକ। ଏହିପରି ଅନେକ ସ୍କୁଲରେ ଗଣଶିକ୍ଷକ ଶିକ୍ଷା ସହାୟକ ଥିବା ଏପରିକି ଅନେକ ସ୍କୁଲରେ ଗଣଶିକ୍ଷକ ଶିକ୍ଷା ସହାୟକ ଥିବା ଶିକ୍ଷକକୁ ପ୍ରଧାନ ଶିକ୍ଷକ ଭାର ଦିଆଯାଇଛି। ପ୍ରତି ବ୍ଲକରେ ଏହିପରି ବ୍ୟବସ୍ଥା ରହିଛି। ଜଟଣୀ ବ୍ଲକ ଶିକ୍ଷା ଅଧିକାରୀ ଅଧୀନରେ ଥିବା ସ୍କୁଲରୁ 83ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲାରେ ହାଇସ୍କୁଲରେ 300ରୁ ଅଧିକ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। କେନ୍ଦୁଝର ଜିଲ୍ଲାରେ 450ରୁ ଅଧିକ ସ୍କୁଲରେ ଏପରି ସ୍ଥିତି ରହିଛି। ଗୋଟିଏ ବା ଦୁଇଟି ଜିଲ୍ଲାରେ ଏପରି ଅବସ୍ଥା ନୁହେଁ, ସାରା ରାଜ୍ୟରେ ଏହିପରି ଅବସ୍ଥା ଲାଗି ରହିଛି। ଆଗାମୀ ଦିନରେ ଯଦି ପ୍ରଧାନ ଶିକ୍ଷକ ନିଯୁକ୍ତି ନ ଦିଆଯାଏ, ତେବେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଅଛି। ସେହିଭଳି ଚାଲନ୍ତୁ ଆଉ ଏକ ଏଜୁକେସନ୍ ଖବର ଜାଣିବା। Board of Secondary Education Odisha, Cuttack ତରଫରୁ ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଆନ୍ସର କି ଆଜି ବିଜ୍ଞପ୍ତି ସରକାରୀ ତରଫରୁ କାର୍ଯ୍ୟାନୁଷ୍ଠାନ ବା ଆପଣଙ୍କର ଅଫିସିଆଲି ଆନ୍ସର କି ଗୁଡ଼ିକ ପ୍ରକାଶ ପାଇଛି, ଯେଉଁଟାକି ଆପଣଙ୍କର www.bseodisha.ac.inରେ ଉପଲବ୍ଧ ଅଛି। ତ ଆପଣମାନେ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଆନ୍ସର ସିଟ୍ ଗୁଡ଼ିକ ଦେଖନ୍ତୁ ଏବଂ ଆନ୍ସର ଗୁଡ଼ିକ ମିଳେଇ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ। The candidate are free to make online challenge to visiting website www Odisha against the responsibly given answer key. Payment 500 per each response. ତ ଆପଣଙ୍କର ଯେତୋଟି କୋଶ୍ଚିନ୍ ପଚରା ହେଇଛି ବା ଆପଣ ଡାଉଟ୍ କରୁଥିବେ, ଆନ୍ସର ଗୁଡ଼ିକ ଆପଣଙ୍କର ଭୁଲ ଅଛି ଯଦି ଆନ୍ସର ସିଟ୍ ଦେଖି, ତ ଆପଣମାନେ ପ୍ରତି ଆନ୍ସରକୁ 500 ଲେଖାଏଁ ଦେଇ ଆପଣଙ୍କର ଆନ୍ସର ଗୁଡ଼ିକ ଚ୍ୟାଲେଞ୍ଜ କରିପାରିବେ। They can upload authentical document support of their challenge. ତାଙ୍କର ଚ୍ୟାଲେଞ୍ଜ ଗୁଡ଼ିକ ପାଇଁ ଆପଣ ଅଥେଣ୍ଟିକ୍ ରିପୋର୍ଟ ସପୋର୍ଟ ଆନ୍ସର ମଧ୍ୟ ଅପଲୋଡ଼ କରିପାରିବେ, which will be examined and analysis by question analysis committee of the board. ଯେଉଁମାନେ କି ଆନାଲିସିସ୍ ବୋର୍ଡ଼, ସେମାନଙ୍କ ଦ୍ୱାରା ଏହାକୁ ଗ୍ରହଣ କରାଯିବ। Final answer key OSSTET 2025 will be hosted after the detailed analysis of the challenges response by said committee. The result shall be processed on the basis of the final answer key decided by the committee. Decision of the question analysis committee shall be final and binding of the candidate. ତ ଆପଣଙ୍କର ଆନ୍ସର ଗୁଡ଼ିକ ଚ୍ୟାଲେଞ୍ଜ ଅଛି, ସେ କମିଟିରେ ଆପଣଙ୍କର ଆନାଲିସିସ୍ ହେଲା ପରେ ଆପଣଙ୍କର ରେଜଲ୍ଟ ଆସିବ। The online challenge answer key link available. ଆପଣଙ୍କର ଅନଲାଇନ୍ ଆନ୍ସର କି ଆଭେଲେବୁଲ୍ ଅଛି ଆପଣଙ୍କର 10 ତାରିଖ, 10/10/2025, 11 AM to ଆପଣଙ୍କର 16/10/2025 midnight, ଅର୍ଥାତ୍ 10 ତାରିଖରୁ ଆପଣଙ୍କର 16 ତାରିଖ ଅକ୍ଟୋବର ଯାଏଁ ଆପଣଙ୍କର ଏହି ଆନ୍ସର୍ ଗୁଡ଼ିକ ଆଭେଲେବୁଲ୍ ଅଛି। The candidate shall be deposit the fee well and submit online application form. ଆପଣ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆପ୍ଲିକେସନ୍ ଗୁଡ଼ିକ 16 ତାରିଖ ମଧ୍ୟରେ ଆପଣମାନେ ସବମିଟ୍ କରିବେ। Under the circumstances, last date fixed above shall be extend. ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆପଣ ଏକ୍ସଟେଣ୍ଡ କରାଯାଇପାରେ। Application for the challenge shall be accepted only online mode. ତ ଆପଣମାନଙ୍କର ଆପ୍ଲିକେସନ୍ ଅନଲାଇନ୍ ଚ୍ୟାଲେଞ୍ଜ ପାଇଁ ଅନଲାଇନ୍ ମୋଡ଼୍ରେ ଗ୍ରହଣ କରାଯିବ with the stipulated period above. ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପିରିୟଡ଼ ମଧ୍ୟରେ ତାହା ଗ୍ରହଣ କରାଯିବ। No other mode be submission such through email, postal despatch, personal delivery shall be entertain. ତ ଆପଣଙ୍କର ଇମେଲ୍ କିମ୍ବା ପୋଷ୍ଟାଲ କିମ୍ବା ଆପଣଙ୍କର ପର୍ସନାଲରେ ଡେଲିଭରିରେ ହେଇପାରିବ ନାହିଁ। ଯଦି ଆପଣଙ୍କର ଅନଲାଇନ୍ ଚ୍ୟାଲେଞ୍ଜ ଗୁଡ଼ିକ ଆକ୍ସେପ୍ଟ କରାଯାଏ, ତ ତେବେ ଆପଣଙ୍କର ପଇସା ଗୁଡ଼ିକ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ବୋର୍ଡ଼ ତରଫରୁ ଫେରସ୍ତ କରାଯିବ। The disclosure of the information RTI Act has been made the information of all concern. ତ ଆପଣମାନଙ୍କର RTI act ଅନୁସାରେ ସେଇ ଇନଫର୍ମେସନ୍ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ତେଣୁ ଆପଣଙ୍କର ପଇସା ଫେରସ୍ତ କରାଯିବ ଯଦି ଆପଣଙ୍କର ଆନ୍ସର୍ କି ଗୁଡ଼ିକ ଠିକ୍ ଥାଏ। ଏଇଭଳି ଏଜୁକେସନ୍ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।